ବାଲେଶ୍ୱର ଜିଲ୍ଲା ଜାମଶୋଳି ଛକରେ ଥିବା ଇଣ୍ଡିକାସ୍ ଏଟିଏମ୍ ଲୁଟ୍ ହୋଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ଲାସ୍ କଟର ସାହାଯ୍ୟରେ ଏଟିଏମ୍ ମେସିନ୍ କାଟି ଟଙ୍କା ଲୁଟ୍ କରିଛନ୍ତି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କିଛି ସୂଚନା ମିଳିପାରିନାହିଁ। ସେହି ଏଟିଏମ୍ରେ କୌଣସି ସୁରକ୍ଷା କର୍ମଚାରୀ ନଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାର୍ତ୍ତିକ ଏଇ ନା, ମୁଁ ଇଏ ଆପଣଙ୍କର ଯୋଉ ଇଏ ଆଟେଣ୍ଡାନ୍ସ କାର୍ଡ଼ଟା, ସେଇଟା ମୁଁ ପୁରା
11ଟା ଲୋଡ଼ିଂ କରନ୍ତି, ତାଙ୍କର କିଛି ସିଷ୍ଟମ ଠିକ ନାହିଁ। ପଇସା ଲୋଡ଼ିଂ କାଲି ସନ୍ଧ୍ୟା ଲୋଡ଼ିଂ ନଥିଲି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।